ସାଧାରଣ ଲୋକଟିଏ ଭାବିଥାଏ ଆଡ଼ଭୋକେଟ୍ କାହାକୁ କୁହାଯାଏ, ବାରିଷ୍ଟର କାହାକୁ କୁହାଯାଏ, ଲୟର କାହାକୁ କୁହାଯାଏ ଏବଂ ବେଳେବେଳେ ସେ ଭାବିଥାଏ ଏସବୁ ସମାନ ହୋଇଥାଏ। ତ ଚାଲନ୍ତୁ ଜାଣିବା ଆଡ଼ଭୋକେଟ୍ କାହାକୁ କୁହାଯାଏ, ବାରିଷ୍ଟର କାହାକୁ କୁହାଯାଏ, ଲୟର କାହାକୁ କୁହାଯାଏ, ଆଟର୍ଣ୍ଣି ଜେନେରାଲ କାହାକୁ କୁହାଯାଏ, ସଲିସିଟର ଜେନେରାଲ କାହାକୁ କୁହାଯାଏ, ଆଡ଼ଭୋକେଟ୍ ଜେନେରାଲ କାହାକୁ କୁହାଯାଏ, ପ୍ଲିଡର କାହାକୁ କୁହାଯାଏ, ପବ୍ଲିକ ପ୍ରୋସିକ୍ୟୁଟର କାହାକୁ କୁହାଯାଏ, ସିନିୟର ଆଡ଼ଭୋକେଟ୍ କାହାକୁ କୁହାଯାଏ, ଆଡ଼ଭୋକେଟ୍ ଅନ୍ ରେକର୍ଡ କାହାକୁ କୁହାଯାଏ। ସର୍ବପ୍ରଥମେ ବୁଝିବା ଲୟର କାହାକୁ କୁହାଯାଏ। ଲୟର, ଯାହାର ଓଡ଼ିଆ ହେଲା ବିଧି ସ୍ନାତକ। ଏହି ବ୍ୟକ୍ତି ଯେତେବେଳେ କି ଲ ପାସ୍ କରିଥାନ୍ତି, ସେ BLLB ହେଇଯାଉ, LLB ହେଇଯାଉ, ସେ ପାସ୍ କରିବା ପରେ ତାଙ୍କୁ ଲୟର ବୋଲି କୁହାଯାଇଥାଏ। ଏ ବ୍ୟକ୍ତି କୋର୍ଟରେ ରିପ୍ରେଜେଣ୍ଟ କରିପାରିନଥାନ୍ତି। ସେହିପରି ଯେତେବେଳେ ଜଣେ ବ୍ୟକ୍ତି ଇଂଲଣ୍ଡରୁ ଲ କରିଥାଏ, ସେତେବେଳେ ତାଙ୍କୁ ବାରିଷ୍ଟର ବୋଲି କୁହାଯାଇଥାଏ। ଏହି ବ୍ୟକ୍ତି ମଧ୍ୟ କୋର୍ଟରେ ରିପ୍ରେଜେଣ୍ଟ କରିପାରିନଥାନ୍ତି। ଏହି ଦୁଇ ଡିଗ୍ରୀଧାରୀ ବ୍ୟକ୍ତି ଯେତେବେଳେ କି BCI ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏକ୍ଜାମରୁ କ୍ୱାଲିଫାଏଡ୍ ହୋଇଥାନ୍ତି, ସେତେବେଳେ ତାଙ୍କୁ ଆଡ଼ଭୋକେଟ୍ ବା ଅଧିବକ୍ତା ବୋଲି କୁହାଯାଇଥାଏ। ଏହାପରେ ତାଙ୍କୁ କୋର୍ଟରେ କେସ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଏକ ପ୍ରକାର ଲାଇସେନ୍ସ ମିଳିଯାଇଥାଏ। ପବ୍ଲିକ ପ୍ରୋସିକ୍ୟୁଟର ବା ଲୋକ ଅଭିଯୋଗକ, ଯେତେବେଳେ ଏହି ଆଡ଼ଭୋକେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଭିକ୍ଟିମ୍ ବା ପୀଡ଼ିତର ପକ୍ଷ ରଖିଥାଏ, ସେତେବେଳେ ତାଙ୍କୁ ପବ୍ଲିକ ପ୍ରୋସିକ୍ୟୁଟର କୁହାଯାଇଥାଏ। ଆଉ ଯଦି ସେ ପ୍ରାଇଭେଟ ତରଫରୁ ତାଙ୍କ ପକ୍ଷ ରଖିଥାନ୍ତି, ତାଙ୍କୁ କୁହାଯାଏ ପ୍ଲିଡର ବା ଅଭିବଚନ କର୍ତ୍ତା। ଆଉ ସେହି ବ୍ୟକ୍ତି ରାଜ୍ୟ ସରକାରଙ୍କ ତରଫରୁ ଯଦି ରାଜ୍ୟ ସରକାରଙ୍କ ପକ୍ଷ ରଖିବା ପାଇଁ ଆସିଥାନ୍ତି, ତାଙ୍କୁ ଆଡ଼ଭୋକେଟ୍ ଜେନେରାଲ ବା ମହାଧିବକ୍ତା କୁହାଯାଇଥାଏ। ଆଉ ସେଇ ଆଡ଼ଭୋକେଟ୍ ଯଦି କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥାନ୍ତି, ତାଙ୍କୁ ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀ କୁହାଯାଇଥାଏ। ଆଉ ସେଇ ବ୍ୟକ୍ତି ଯଦି ଆଟର୍ଣ୍ଣି ଜେନେରାଲ ଆସିଷ୍ଟାଣ୍ଟ ହୋଇଯାଆନ୍ତି, ତାଙ୍କୁ ସଲିସିଟର ଜେନେରାଲ କୁହାଯାଇଥାଏ। ଏବେ ବୁଝିବା ସିନିୟର ଆଡ଼ଭୋକେଟ୍ କାହାକୁ କୁହାଯାଏ। ସିନିୟର ଆଡ଼ଭୋକେଟ୍ ହାଇକୋର୍ଟ ଓ ସୁପ୍ରିମକୋର୍ଟ ପାଇଁକି ହୋଇଥାନ୍ତି। ସିନିୟର ଆଡ଼ଭୋକେଟ୍ ଯେତେବେଳେ ଗୋଟେ ଆଡ଼ଭୋକେଟ୍କୁ 14ରୁ 15 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ହୋଇଯାଇଥାଏ, ସେତେବେଳେ ତାଙ୍କୁ ସିନିୟର ଆଡ଼ଭୋକେଟ୍ର ଉପାଧି ଦିଆଯାଇଥାଏ। ଏହାପରେ ଆସିଥାଏ AOR ବା ଆଡ଼ଭୋକେଟ୍ ଅନ୍ ରେକର୍ଡ। ଯେତେବେଳେ ଜଣେ ଆଡ଼ଭୋକେଟ୍ ସୁପ୍ରିମକୋର୍ଟ ଦ୍ୱାରା AOR ପାଇଁ ହେଉଥିବା ଏକ୍ଜାମରୁ କ୍ୱାଲିଫାଏଡ୍ ହୋଇଥାନ୍ତି, ସେତେବେଳେ ତାଙ୍କୁ ଆଡ଼ଭୋକେଟ୍ ଅନ୍ ରେକର୍ଡ କୁହାଯାଇଥାଏ। କେବଳ ସୁପ୍ରିମକୋର୍ଟରେ ଜଣେ AOR ବା advocate on record case file କରିପାରିବେ। ଏହା ଛଡ଼ା ଆଉ କୌଣସି ଆଡ଼ଭୋକେଟ୍ କେସ୍ ଫାଇଲ୍ କରିପାରିନଥାନ୍ତି, କେବଳ କେସ୍କୁ ଡ୍ରାଫ୍ଟ କରିପାରିଥାନ୍ତି। Thank you. ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।